ତୁରେକେଲା ବ୍ଲକରେ ହାତୀ ଉପଦ୍ରବ। ତୁରେକେଲା ଅଞ୍ଚଳର କୁଇବାହାଲ ଗାଁର କିଛି ସ୍ଥାନରେ ଚାଷୀମାନଙ୍କର ଅନେକ ଚାଷ ଉଜାଡ଼ିଛି ହାତୀପଲ। ଆସନ୍ତୁ ବୁଝିବା ସେ ଚାଷୀମାନଙ୍କର ଯେ କ୍ଷୟକ୍ଷତି ହୋଇଛି, ସେମାନେ କ'ଣ କହୁଛନ୍ତି, କ'ଣ ସେମିତି ତାଙ୍କର କ୍ଷତି ହେଇଛି, କେତେ ବସ୍ତା ଧାନ ଖାଇଛି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କ କ'ଣ ଖାଇଛି ହାତୀ? ହାତୀ କେମିତି ଆସିଥିଲେ, କେତେ ଜଣ, କେତେ ହାତୀ ପଲ ଥିଲେ କୁହନ୍ତୁ।
ରାତିରେ 12 ବଜେ ଏଇଟା ହାତୀ 15 ପଟ ଆସିଗଲା। ଆସିଗଲା ଯେ ମୋର୍ ଧାନ ମଡ଼େଇକରି ଉଡ଼େଇକରି ବସ୍ତା 20 ପାକେଟ୍ ଟିପିକରି ରଖିଥିନି, ଆରୁ ନେ ପାକେଟ୍ ନେ ପୁରଲାକେ ଗଦେଇଥିନୁ 10-15 ପାକେଟ୍ ସବୁ ନଷ୍ଟ କରିଦେଲା, ଖାଇଦେଲା, ହଗି ମୁତି କେଚକେଚା ବିଛି ବୁନି ପୁରା ବର୍ବାଦ କରିଦେଇକରି ମୋର୍ ଲେୟାର୍ ଗୋଟେ ଗାଡ଼ି ଲେୟାର୍ ଲୁରା ସବୁ ଘିଚି ଦେଇକରି ନଷ୍ଟ ହେଇଗଲା।
ଆମ ସହ ଆଉ କିଛି ଚାଷୀ ଅଛନ୍ତି ଯେ ତାଙ୍କର ନିଜ ଧାନ ରଖିଥିଲେ, ଘରକୁ ନେଇ ପାରିନଥିଲେ, ଯାହା କାଟିକି ରଖିଥିଲେ ତାହା ଖାଇ ଦେଇଥିବା ସୂଚନା ମିଳିଛି। ତାଙ୍କ ସହିତ ଆହୁରି କଥା ହେବା ଚାଷୀ ସହିତ, ସେ କ'ଣ ସବୁ ଅସୁବିଧା ହେଇଛି କହିବେ। କ'ଣ ସବୁ ଅସୁବିଧା ହେଇଛି? ହାତୀ ଯେଉଁ ଖାଇ ଦେଇଛି କହୁଛନ୍ତି ଆପଣ, କ'ଣ ନଷ୍ଟ ହେଇଛି?
ଜମିରେ ଚାଷ କରିଥିଲି ଧାନକେ ଆଜ୍ଞା, ସବୁ ରାତି ଆସିକିରି ହାତୀ ସବୁ ବର୍ବାଦ କରିଦେଲା। ଆର୍ କାଁ ବୁଦ୍ଧି କର୍ମୁ? ପରିବାରକେ ଚଲାବା ଲାଗି ମୁସ୍କିଲ ହେ। କିଛି କିଛି ସରକାର ଆମକେ ସହଯୋଗ ନେଇ ଦେଲେ ଆମେ ପରିବାର ଚଲେଇ ନାଇଁ ପାରୁ। ଫେର୍ ଘର ଭାଙ୍ଗିଦେଲା, ଘରକେ ପୁରା ଦୁର୍କୁଟ କରି ଭାଙ୍ଗିଦେଲା ଘର। ସବୁ ଚୁଆଁର ମାଛ ଟିକେ ଛାଡ଼ିଥିଲୁ, ସେ ଆପଣ ଗାଧେଇ ଗୁଦା କରି କାଦୁଅ କୁଦା କରି କେଚକେଚା କରି ଅବସ୍ଥା କରିଦେଇছে ଆଜ୍ଞା। କିଛି କିଛି ସରକାର ସୁଯୋଗ ମିଲୁ, ତେନେ ଯାଇକି ଆମେ ଚଲିପାରମୁ।
ତ ଆପଣ ଶୁଣୁଥିଲେ ଯାହା ଚାଷୀ କହୁଛନ୍ତି ତାଙ୍କ ମୁହଁରୁ, ହାତୀ ଉପଦ୍ରବ କରିଛନ୍ତି, ନଷ୍ଟ ନିଶ୍ଚିତ ଭାବରେ ହେଇଛି, ସରକାରୀ ଅନୁକମ୍ପା ସେମାନେ ଦାବି କରୁଛନ୍ତି। ଆଉ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ସବୁ ସେ ନଷ୍ଟ ହେଇଛି, କେତେ ଟଙ୍କାର ତାଙ୍କର କ୍ଷତିପୂରଣ ଦାବି ହେଲେ ସବୁ ହେବ, ତାଙ୍କ ସହିତ ପଚାରିବା। କ'ଣ କହିବେ?
ଆଜ୍ଞା, ଧାନ ଚଉଲକେ ତ ହାତୀ ବେଶୀ ନଷ୍ଟ କରିଦେଇଛେ। ଆମେ ଯେନ୍ ବର୍ଷେକର ଆମର ଯେନ୍ ପରିବାର ପାଲବା ଲାଗି କରିଥିନୁ, ସବୁ ହାତୀ ଆସିକରି ବର୍ବାଦ କରିଦେଇଛେ। ଯେନ୍ ଆମର ଘର ଗୋଟେ ଗୋଟେ କରିଥିନୁ ଆଜ୍ଞା, ସେଟା ବି ନଷ୍ଟ ହେଇଯାଇଛେ। ଏବେ ଆମକେ ବେଶୀ ମୁସ୍କିଲ ହେଇଯାଇଛେ। ପରିବାର ବର୍ଷେକର ଖାନା ଆମର ନଷ୍ଟ ହେଇଗଲା। ସରକାରକେ ଅନୁରୋଧ କରୁଛୁଁ, କିଛି କିଛି ସହଯୋଗ କରନ୍ ସରକାର ଆମକେ। ବର୍ଷେକର ଯେନ୍ ଆମର ପରିବାର ପାଲବାଟା ନଷ୍ଟ ହେଇଗଲା, ସରକାର ସାହାଯ୍ୟ ନାଇଁ କଲେ ଆମେ କେନ୍ ଆଡ଼ୁ ଚଲମୁ? ସେଥିଲାଗି ସରକାରକେ ଆମେ ଏଇଟା ଜଣାବାର ପଡ଼ବା।
ହାତୀପଲ ପାଇଁ ନିଶ୍ଚିତ ଭାବରେ ଚାଷୀମାନେ ଏବେ ଭୟରେ ରହୁଛନ୍ତି, ରାତିରେ ଶୋଇବା ହେଲା, ଧାନ ଜଗିବା ପାଇଁ ଚାହୁଁଛନ୍ତି। ଆଉ କିଛି ଚାଷୀ ଅଛି, ପଚାରିବା କ'ଣ ସବୁ ତାଙ୍କର ସବୁ ଦୃଷ୍ଟି ଦେଖୁଛନ୍ତି ସେମାନେ। କ'ଣ କହିବେ ଆଜ୍ଞା, କେମିତି ହାତୀ ଆସୁଛନ୍ତି, କେମିତି ଭୟ ଲାଗୁଛି ଏରିଆରେ ରହିବା ପାଇଁ?
ସାର୍, ରାତି ତ ଭୟ ଲାଗୁଛି। ଆମ ଏରିଆରେ ଚାଷବାସ କରି କରି ଆମେ ରହିବାର୍ ଲାଗି ବି ଆମକୁ ଭୟ ଲାଗିଯାଉଛି। ରାତିରେ ଆସିକରି ହାତୀ 17-18ଟା ବୁଲୁଛନ୍ ଏନେ। ଆଉ ଜଣେ ଚାଷୀ ଘର ଧାନ ବି ଖାଇ ଦେଇଛେ, ତାପରେ ଘରଟେ ଭାଙ୍ଗି ଦେଇଛେ। ସେଟା ସେଥିର୍ଲାଗି ସେମାନେ କିଛି ସହଯୋଗ ସେମାନଙ୍କୁ କିଛି ସରକାର ଆଡ଼ୁ କିଛି ପାଇଲେ ସେମାନେ ଉପକୃତ ହେବେ ବୋଲି।